ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କ ପାଇଁ ଗୋଟିଏ ନୂଆ ସୁଯୋଗ। ସେମାନେ ଚାହିଁଲେ ପ୍ରଧାନମନ୍ତ୍ରୀ ମତ୍ସ୍ୟ କିଷାନ ସମୃଦ୍ଧି ସହଯୋଜନାରେ ସାମିଲ ହେଇପାରିବେ ଅଥବା ନ୍ୟାସନାଲ ଫିସାରୀ ଡିଜିଟାଲ ପ୍ଲାଟଫର୍ମ, ଯୋଉଟା ଏନ୍ଏଫଡିପିରେ ସାମିଲ ହେଇପାରିବେ। ଏଥିପାଇଁ ଆପଣଙ୍କୁ କିଛି ସହାୟତା ମଧ୍ୟ ରହିଛି। ଯଦି ଆପଣ ଏଥିରେ ସାମିଲ ହେଉଛନ୍ତି, ତ ଆ ଦେହରେ ଋଣ ସୁବିଧା ରହିଛି, ଆପଣ ଲୋନ୍ ପାଇପାରିବେ। ମତ୍ସ୍ୟ ଚାଷ ସମବାୟ ସମିତିକୁ ସୁଦୃଢ଼ କରିବା ଏହାର ଲକ୍ଷ୍ୟ। ଜଳଚର ଚାଷ ବୀମା, ଯଦି ଆପଣ ଯୋଉ ଚାଷ କରୁଛନ୍ତି ତା ଦେହରେ ବୀମା ମଧ୍ୟ ରହିବ। ଯେଉଁମାନେ ଫିସାରୀ କରୁଛନ୍ତି ସେଥିରେ ବୀମା ରହିବ। ପ୍ରଦର୍ଶନ ଅନୁଦାନ ତ ଏଥିରେ ରହିବ। ପ୍ରଶିକ୍ଷଣ ଏବଂ କ୍ଷମତା ନିର୍ମାଣ ଏହାର ଲକ୍ଷ୍ୟ ରହିବ। ତ ଏଥିରେ କ'ଣ କ'ଣ କରିବାକୁ ପଡ଼ିବ, କେମିତି ଆପ୍ଲାଏ କରିବା, ଏଥିରେ ଦେଖିପାରୁଥିବେ ଜାତୀୟ ମତ୍ସ୍ୟଜୀବୀ ଡିଜିଟାଲ ପ୍ଲାଟଫର୍ମ। ଏହି ଯୋଜନାରେ ନଦୀ ଓ ସମୁଦ୍ର ମତ୍ସ୍ୟଜୀବୀ, ମାଛ ବ୍ୟବସାୟୀ, ମାଛ ଗୋଦାମ ମାଲିକ ଏବଂ ମାଛ ପ୍ରୋସେସିଂ ପ୍ରକଳ୍ପରେ ଜଡ଼ିତ ବ୍ୟକ୍ତି ଆବେଦନ କରିପାରିବେ। ତ ଏଥିରେ ଆପଣମାନେ କୋଉମାନେ ଆବେଦନ କରିପାରିବେ? ମାଛ ରିଲେଟେଡ ଆପଣ ଯେକୌଣସି କାମ କରୁଛନ୍ତି, ଆପଣ ମାଛ ବିକୁଛନ୍ତି, ଆପଣ ମାଛ ଚାଷ କରୁଛନ୍ତି, ଆପଣ ଯାଇକି ସମୁଦ୍ରରୁ ମାଛ ଧରୁଛନ୍ତି କିମ୍ବା ଆପଣ ମାଛର କୌଣସି ଫିସାରୀ କରିଛନ୍ତି ସେଲ୍ କରିବା ପାଇଁ, ତ ଏ ରିଲେଟେଡ ଯାହା ବି ଆପଣ ମାଛ ରିଲେଟେଡ ଯାହା ବି କାମ କରୁଛନ୍ତି, ତ ଆ ଦେହରେ ଆପଣମାନେ ସାମିଲ ହେଇପାରିବେ, ଏ ଯୋଜନାରେ ଆପ୍ଲାଏ କରିପାରିବେ। ଆପଣଙ୍କୁ ମଧ୍ୟ ଏଥିରେ ଗୋଟିଏ ଡିଜିଟାଲ ସାର୍ଟିଫିକେଟ ମିଳିବ, ଯୋଉଟା ଆପଣଙ୍କୁ ଆଗକୁ ଯାଇ ସବୁ କ୍ଷେତ୍ରରେ ସାହାଯ୍ୟ ମିଳିପାରିବ। ତ ଦେଖିପାରୁଥିବେ, ଏଠି ଆବଶ୍ୟକୀୟ ଡକୁମେଣ୍ଟରେ କ'ଣ କ'ଣ ଦେବାକୁ ପଡ଼ିବ ନା, ଏଥିରେ କେବଳ ଆଧାର କାର୍ଡ ସହିତ ମୋବାଇଲ ଲିଙ୍କ ହେଇଥିବା ଦରକାର। ଏଥିସହିତ ଆପଣଙ୍କୁ ବ୍ୟାଙ୍କ ଖାତା ମଧ୍ୟ ଦେବାକୁ ପଡ଼ିବ। ଆପଣ କୌଣସି ଏକ ବ୍ରାଉଜରରେ ଟାଇପ୍ କରନ୍ତୁ ଏନ୍ଏଫଡିପି। ମୁଁ ଏହାର ଲିଙ୍କ ମଧ୍ୟ ଡିସ୍କ୍ରିପସନରେ ଦେଇଦେବି, ଆପଣ ସେଠୁ ଡାଇରେକ୍ଟ ଯାଇପାରିବେ ଏଇ ଲିଙ୍କକୁ। ଏଠି ଦେଖିପାରୁଥିବେ nfdp.dof.gov.in। ଏଠାରେ କ୍ଲିକ୍ କରିସାରିଲା ପରେ ଯଦି ଆପଣ ଜଣେ ଭିଏଲଇ, ତ ଆପଣ ଡାଇରେକ୍ଟ ଲଗ୍ଇନରେ କ୍ଲିକ୍ କରନ୍ତୁ। ଯଦି ଆପଣ ଜଣେ ନର୍ମାଲ ସିଟିଜେନ, ତାହେଲେ ଆପଣ ନ୍ୟୁ ୟୁଜର ରେଜିଷ୍ଟରରେ କ୍ଲିକ୍ କରନ୍ତୁ। ଏଠି ଦେଖିପାରୁଥିବେ, ଆପଣ ନ୍ୟୁ ୟୁଜର ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ତିନୋଟି ଅପସନ୍ ଆସୁଛି। ଗୋଟେ apply as a individual, apply as a organization, ତାପରେ ଥାର୍ଡ ଅପସନରେ ଅଛି ସିଏସସି ସେଣ୍ଟର। ଯଦି ଆପଣ ସିଏସସି ସେଣ୍ଟର ଆବେଦନ କରୁଛନ୍ତି ଲୋକଙ୍କ ପାଇଁ, ତ ଆପଣ ସିଏସସି ଥ୍ରୁରେ ଆବେଦନ କରିପାରିବେ। ତ ଏଇଟା ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ। ଯଦି ଆପଣ ଇଣ୍ଡିଭିଜୁଆଲ, ତ ଫାଷ୍ଟ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ଆପ୍ଲାଇ ଆଜ୍ ଏ ଇଣ୍ଡିଭିଜୁଆଲରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ ହିୟରରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୋବାଇଲ ନମ୍ବର ସେଇଗୁଟାକ ଦିଅନ୍ତୁ ଯୋଉଗୁଟାକ ଆପଣଙ୍କର ଆଧାର ଲିଙ୍କ ମୋବାଇଲ ନମ୍ବର, ସେଇ ନମ୍ବରଟା ହିଁ ଏଣ୍ଟ୍ରି କରନ୍ତୁ। ତାପରେ ତଳେ ଦିଆଯାଇଥିବା କ୍ୟାପଚାକୁ ଫିଲ୍ଅପ୍ କରି ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ସେଣ୍ଡ ଓଟିପିରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ ଓଟିପି ଆସିବ। ଓଟିପି ପକାଇ ସାରିଲା ପରେ ଭ୍ୟାଲିଡେଟରେ କ୍ଲିକ୍ କରନ୍ତୁ। ଭ୍ୟାଲିଡେଟରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଇଣ୍ଡିଭିଜୁଆଲ ରେଜିଷ୍ଟ୍ରେସନ, ଯୋଉଠି ଆପଣଙ୍କୁ ଆଧାର ନମ୍ବର ପଚରା ଯାଇଛି। ତ ଆପଣଙ୍କର କମ୍ପ୍ଲିଟ ଆଧାର ନମ୍ବର ଏଠି ଏଣ୍ଟ୍ରି କରନ୍ତୁ। ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ଏଠି ଓଟିପିରେ ଅପସନରେ ସିଲେକ୍ଟ ରହିଥିବ। ଯଦି ଆପଣ ସିଏସସି ସେଣ୍ଟରରେ କରୁଛନ୍ତି, ତ ଫିଙ୍ଗରପ୍ରିଣ୍ଟ ଦ୍ୱାରା ମଧ୍ୟ କରିପାରିବେ। ତାପରେ ଏଠି ଡିକ୍ଲାରେସନରେ କ୍ଲିକ୍ କରି ଭ୍ୟାଲିଡେଟ୍ ଆଧାରରେ କ୍ଲିକ୍ କରନ୍ତୁ। ଭ୍ୟାଲିଡେଟ୍ ଆଧାରରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଓଟିପି ଯିବ, ଯୋଉଟାକ ଆଧାର ରେଜିଷ୍ଟର ମୋବାଇଲକୁ ଓଟିପି ଯିବ। ସେ ଓଟିପି ଏଠି ଏଣ୍ଟ୍ରି କରି ଭ୍ୟାଲିଡେଟ୍ରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ ଫର୍ମ ଖୋଲି ଯାଇଛି, ଯୋଉଥିରେ ଆପଣ ପର୍ସନାଲ ଡିଟେଲ୍ସ ଆଧାର ଓଟିପି ଦ୍ୱାରା ଫେଚ୍ ହେଇଯାଇଛି। ଆପଣଙ୍କୁ ଡିଟେଲ୍ସ କିଛି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଆପଣ ସିଧା ଡାଇରେକ୍ଟ ତଳକୁ ଆସନ୍ତୁ। ଏଠି ଦେଖିପାରୁଥିବେ ସୋସିଆଲ କାଟେଗୋରୀ। ସୋସିଆଲ କାଟେଗୋରୀ ଆପଣ ସିଲେକ୍ଟ କରନ୍ତୁ, ଆପଣଙ୍କର କାଷ୍ଟ କ'ଣ। ତ ଆପଣଙ୍କର କାଷ୍ଟ ସିଲେକ୍ଟ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ମ୍ୟାରେଡ କିମ୍ବା ଅନମ୍ୟାରେଡ, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଇମେଲ ଆଇଡି, ଯୋଉଟା କମ୍ପଲସରି ରଖାଯାଇନି, ଆପଣ ଚାହିଁଲେ ଦେଇପାରିବେ, ନଚେତ ୟାକୁ ବ୍ଲାଙ୍କ ଛାଡ଼ିପାରିବେ। ଏଠି କ୍ୱାଲିଫିକେସନ, ଏଠି ସିଲେକ୍ଟ କ୍ୱାଲିଫିକେସନରେ ଆପଣଙ୍କର କ୍ୱାଲିଫିକେସନ ଏଣ୍ଟ୍ରି କରନ୍ତୁ। ତାପରେ ୟୁଏନ୍ ନମ୍ବର, ଯାହାକି ଆପଣଙ୍କୁ କମ୍ପଲସରି ନାହିଁ, ଯଦି ଅଛି ଆପଣ ଦେଇପାରିବେ, ଯୋଉଟା ଯଦି ଅଛି ଆପଣ ଦେଇପାରିବେ, ନଚେତ ୟାକୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ତାପରେ are you ଦିବ୍ୟାଙ୍ଗ? ତ ଏଠି ଆପଣଙ୍କ ହିସାବରେ ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। କଷ୍ଟମର ଯାହା ବି ଯଦି ଆପଣ ନିଜେ କରୁଛନ୍ତି, ତ ଆପଣ ଜାଣିଥିବେ। ଯଦି ଆପଣ ସିଏସସି ସେଣ୍ଟର କରୁଛନ୍ତି, ତା କଷ୍ଟମରକୁ ପଚାରିକି ସେଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖିପାରୁଥିବେ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ ଏଠି ପଚରା ଯାଇଛି। ତ ଆପଣଙ୍କର ଆଡ୍ରେସଟିକୁ ଏଠି ଏଣ୍ଟ୍ରି କରନ୍ତୁ। ଆଡ୍ରେସରେ ଆପଣଙ୍କୁ house number, street, landmark, locality, country, State, district, sub district. ଏଇଟା ଆପଣ ଡାଇରେକ୍ଟ ଏଠି ହାଉସ୍ ନମ୍ବର ଯଦି ଆପଣଙ୍କର ନାହିଁ, ତ ଆପଣ ଏଠି ଆଟ୍ ପୋଷ୍ଟ ମଧ୍ୟ ଲେଖିକି ଲେଖିପାରିବେ। ତାପରେ ଏଠି ଦେଖନ୍ତୁ, ଏଠି ଦିଆଯାଇଛି ଯେ current address same as permanent address। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ କରେଣ୍ଟ ଆଡ୍ରେସ୍ ସେମ୍, ତାହେଲେ ଏଠାରେ କ୍ଲିକ୍ କରନ୍ତୁ। ତ ଅଟୋମେଟିକ୍ ଉପରେ ଦିଆଯାଇଥିବା ଆଡ୍ରେସ୍ ତଳେ ଅଟୋମେଟିକ୍ ଆସିବ ଭାରି। ତାପରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି କୋଶ୍ଚିନ୍ ପଚରାଯାଇଛି, ଯେମିତି ଆପଣଙ୍କର ଅକୁପେସନ୍ କ'ଣ, ଆପଣ କ'ଣ କରନ୍ତି। ତ ଏଠି ଧ୍ୟାନର ସହିତ ଆପଣ ଯାହା କରନ୍ତି, ଯେଉଁ କାମ କରନ୍ତି। ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଅଛି। ବାୟୋଟେକ୍ନୋଲୋଜିରେ ଅନର ଅଛନ୍ତି କିମ୍ବା ଆପଣ fish feed producer, fish producer, fish processor, fisher producer, ice plant owner। ଯଦି ଜଣେ ବରଫ ଫ୍ୟାକ୍ଟ୍ରି ବାଲା, ସେ ମଧ୍ୟ ଆକୁ ଆପ୍ଲାଏ କରିପାରିବେ। ତ ଏଠି ମାଛ ଚାଷ ରିଲେଟେଡ୍ ଯେଉଁମାନେ କିମ୍ବା ମାଛ ଚାଷକୁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ତ ଏଠି ଆପଣଙ୍କର ଯାହା ବି କାମ କରନ୍ତି ମାଛ ଚାଷ ରିଲେଟେଡ୍, ସେଟାକୁ ଆପଣ ନିଜ ଇଚ୍ଛା ଅନୁସାରେ ସିଲେକ୍ଟ କରନ୍ତୁ। ତାପରେ ଏଠି ଆପଣ ଟାଇପ୍ ଅଫ୍ ଆକ୍ଟିଭିଟିରେ ଆପଣ ବି ସେଟାକୁ ଦେଖିକିରି ଭରନ୍ତୁ, ଆପଣ କ'ଣ କରନ୍ତି। ତ ମୁଁ ଏଠି ସେଲ୍ସ ଆଣ୍ଡ ମାର୍କେଟିଂ ସିଲେକ୍ଟ କରିଛି, ଏଠି ରିଟେଲର ସିଲେକ୍ଟ କରିଛି। ଆପଣ ଏଠି ଫିସର କରିପାରିବେ। ଆପଣଙ୍କର ଯାହା ବି ଆପଣଙ୍କ କାମ ହିସାବରେ ଫିଟ୍ ବସୁଛି, ସେଇ ଅନୁସାରେ ସିଲେକ୍ଟ କରନ୍ତୁ। ତାପରେ ଏଠି ଆପଣ ପାର୍ଟ ଟାଇମ୍ କିମ୍ବା ଫୁଲ୍ ଟାଇମ୍ ହିସାବରେ କରୁଛନ୍ତି, ତ ସେଇଟା ମଧ୍ୟ ସିଲେକ୍ଟ କରିପାରିବେ। ମୁଁ ଏଠି ପାର୍ଟ ଟାଇମ୍ କରୁଛି, ବଟ୍ ଆପଣ ଏଠି ଫୁଲ୍ ଟାଇମ୍ କରିବେ, ବେଟର ହବ। ତାପରେ ସ୍ପେସିଫିକ୍ ଆପଣ କୋଉ ଜିନିଷରେ ଡିଲ୍ କରୁଛନ୍ତି, କ୍ରାବ୍ ହଉ, ଫିସ୍ ହଉ କିମ୍ବା ଅଦର ହଉ। ତ ମୁଁ ଏଠି କ୍ରାବ୍ ସିଲେକ୍ଟ କରୁଛି। ଆପଣ ଯାହା ଚାହିଁବେ, ସେଇଟା ଆପଣଙ୍କ ନିଜ ଇଚ୍ଛା ଅନୁସାରେ ସିଲେକ୍ଟ କରିପାରିବେ। ଗୋଟାଏରୁ ଅଧିକ ମଧ୍ୟ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଏଠି ଦେଖାଯାଇଛି type of asset own or lease। ତ ଯୋଉ ଆପଣଙ୍କର ଯୋଉ କାମ କରୁଛନ୍ତି, ସେଇଟା କେଉଁ ବେସ୍ରେ ଆପଣ କରୁଛନ୍ତି। ସିଲେକ୍ଟ କରିସାରିଲା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ପଚରାଯାଇଛି, ଯେଉଁଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ନେମ୍, ବ୍ୟାଙ୍କର ନାମ। ଏଠି ଆପଣ ଦେଖନ୍ତୁ, ଏଠି ବ୍ୟାଙ୍କର ନାମ, ଏଠି ଡାଇରେକ୍ଟ କ୍ଲିକ୍ କରି ଆପଣ ବ୍ୟାଙ୍କର ନାମକୁ ମଧ୍ୟ ସର୍ଚ୍ଚ କରିପାରିବେ। ବ୍ୟାଙ୍କ ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ, IFSC କୋଡରେ କ୍ଲିକ୍ କରନ୍ତୁ। IFSC code ଆପଣ ଏଠି IFSC code entry କରନ୍ତୁ। IFSC code entry କରିସାରିଲା ପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଣ୍ଟ୍ରି କରନ୍ତୁ। ତାପରେ ଆଉ ଥରେ ସେମ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଏଣ୍ଟ୍ରି କରି ଭେରିଫାଇରେ କ୍ଲିକ୍ କରନ୍ତୁ। ସବୁ କିଛି ଠିକସେ ଫିଲ୍ଅପ୍ କରିସାରିଲା ପରେ ସବମିଟରେ କ୍ଲିକ୍ କରନ୍ତୁ। କଂଗ୍ରାଚୁଲେସନ, ଆପଣଙ୍କର ବର୍ତ୍ତମାନ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇସାରିଛି। ଯଦି ଆପଣ 7 ଦିନ ଭିତରେ ଏଡିଟ୍ କରିବାକୁ ଚାହୁଁଛନ୍ତି ଯାହା ଆପଣ ଡିଟେଲ୍ସ ଦେଇଛନ୍ତି, ତ ଆପଣଙ୍କୁ ମ୍ୟାକ୍ସିମମ୍ 7 ଦିନର ସମୟ ମିଳିବ। ତା ମଧ୍ୟରେ ଆପଣ ଏଡିଟ୍ କରିପାରିବେ। ଏଠି ଦେଖିପାରୁଥିବେ, ତଳେ ଦିଆଯାଇଛି ଡାଉନଲୋଡ ସାର୍ଟିଫିକେଟ। ଏଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ସାର୍ଟିଫିକେଟ ଆପଣଙ୍କ ସାମ୍ନାରେ। ଏଟାର ଗୋଟେ କଲର ପ୍ରିଣ୍ଟ କପି କରି ଆପଣ ଚାହିଁଲେ ରଖିପାରିବେ, ନଚେତ ଆପଣ ୟାକୁ ମଧ୍ୟ ସେଭ୍ କରିପାରିବେ। ସେଭ୍ କିମ୍ବା ପ୍ରିଣ୍ଟ ଦିଟାକ ଆପଣଙ୍କ ପାଖରେ ଅପସନ୍ ଅଛି, ଆପଣ ସେଭ୍ କରିକି ରଖିପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ଇନଫର୍ମେସନ ଭ୍ୟାଲୁଏବୁଲ ଲାଗିଥିବ। ଏହିପରି ଅନେକ ଅପଡେଟ୍ ଆପଣଙ୍କୁ ମିଳିବ, କାହିଁକି ନା ଆମେ ସାଇବର କେଫେରେ କାମ କରୁଛୁ। ତ ଆପଣଙ୍କୁ ସବୁଠୁ ପ୍ରଥମେ ଅପଡେଟ୍ ଦେବା ପାଇଁ ଆମେ ଏଠି ପୁରା ତତ୍ପର ଅଛୁ। ତ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ଯେ ଭିଡ଼ିଓ ଯଦି ଭଲ ଲାଗିବ ତ ସେୟାର କରିବେ। ଏଥିସହିତ ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିବେ।